ଆଖିରେ ଅନ୍ଧପୁଟୁଳି ବାନ୍ଧି କରିଥିଲେ ଅଭିନୟ। ଧାରାବାହିକ ଥିଲା ମହାଭାରତ, ଚରିତ୍ର ଥିଲା ଗାନ୍ଧାରୀ। ଲୋକପ୍ରିୟତା ପାଇଥିଲେ, କିନ୍ତୁ ପରେ ଅଭିନୟ ଛାଡ଼ିଥିଲେ। କାହିଁକି ପରିବାର ପାଇଁ ଜୀବନକୁ କରିଦେଲେ ଉତ୍ସର୍ଗ? ଏବେ କେମିତି ଅଛନ୍ତି ମହାଭାରତର ଚର୍ଚ୍ଚିତ ଚରିତ୍ର ଅଭିନେତ୍ରୀ ରେଣୁକା ଇସରାନୀ? ରାମାନନ୍ଦ ସାଗରଙ୍କ ବହୁଚର୍ଚ୍ଚିତ ଧାରାବାହିକ ରାମାୟଣ ପରି ବି.ଆର୍. ଚୋପ୍ରାଙ୍କ ମହାଭାରତ 1980 ଦଶକରେ ଏକ ଆଶାତୀତ ସଫଳତା ସୃଷ୍ଟି କରିଥିଲା। ପ୍ରକୃତରେ ଏହି ଧାରାବାହିକର ପ୍ରତ୍ୟେକ ଅଭିନେତା ମଧ୍ୟ ସେମାନଙ୍କ ଅଭିନୀତ ଚରିତ୍ରଗୁଡ଼ିକ ମାଧ୍ୟମରେ ସବୁଦିନ ପାଇଁ ସ୍ମରଣୀୟ ହୋଇଗଲେ। ତଥାପି ଏହି କଳାକାରଙ୍କ ମଧ୍ୟରୁ କିଛି ଅଭିନେତା ଅଭିନୟରୁ ଅବସର ନେଇସାରିଛନ୍ତି ଏବଂ ଅନ୍ୟ କିଛି ଜଣଙ୍କର ଦେହାନ୍ତ ମଧ୍ୟ ହୋଇଗଲାଣି। ଅନେକ ଏବେ ବିଦେଶରେ ମଧ୍ୟ ରହୁଛନ୍ତି। ତଥାପି ଏଠାରେ ଆମେ ଆପଣଙ୍କୁ ଜଣେ ଅଭିନେତ୍ରୀଙ୍କ ବିଷୟରେ କହୁଛୁ, ଯିଏକି ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଗାନ୍ଧାରୀ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ମାତାଙ୍କ ଭୂମିକାରେ ଅଭିନୟ କରିଥିଲେ। ସେ ଥିଲେ ରେଣୁକା ଇସରାନୀ। ଅଭିନୟ ଜଗତରୁ ଏବେ ଅନେକ ଦୂରରେ ରେଣୁକା, ଅବିବାହିତ ମଧ୍ୟ। 59 ବର୍ଷ ବୟସରେ ଏକା ରହୁଛନ୍ତି। ଏହି ଅଭିନେତ୍ରୀ ଥରେ ଏକ ସାକ୍ଷାତକାରରେ ଅବିବାହିତ ରହିବା ପଛର କାରଣ ପ୍ରକାଶ କରିଥିଲେ। ରେଣୁକା ଇସରାନୀ ରାଜସ୍ଥାନର ଜୟପୁରରେ ବଢ଼ିଥିଲେ। ଯଦିଓ ତାଙ୍କର ସ୍ୱପ୍ନ ଡାକ୍ତର ହେବା ଥିଲା, ତଥାପି ଭାଗ୍ୟ ତାଙ୍କୁ ଅଭିନୟ ଜଗତକୁ ନେଇଗଲା। ରେଣୁକା ଜୟପୁରର ମହାରାଣୀ କଲେଜରେ ତାଙ୍କର ପାଠପଢ଼ା ଜାରି ରଖିଥିଲେ ଏବଂ ସେଠାରେ ସେ ଜଣେ ଅଲରାଉଣ୍ଡର ସ୍ୱର୍ଣ୍ଣ ପଦକ ବିଜେତା ମଧ୍ୟ ଥିଲେ। ସ୍ନାତକ ଶେଷ କରିବା ପରେ ରେଣୁକା ଇସରାନୀ ଦିଲ୍ଲୀ ଚାଲିଗଲେ ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନାଁ ଲେଖାଇଲେ। ଏହି ସମୟ ମଧ୍ୟରେ ସେ ଦୂରଦର୍ଶନର ପ୍ରଥମ ଟେଲିଭିଜନ ଧାରାବାହିକ ହମ୍ ଲୋଗ୍ରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ରେଣୁକା ଇସରାନୀ ଅନ୍ୟାନ୍ୟ ଟିଭି ସିରିଏଲରେ କାମ କରିଥିଲେ। ସେଗୁଡ଼ିକ ମଧ୍ୟରୁ କଭି ତୋ ମିଲୋଗେ, କେଶରିଆ ବାଲମ ଆବୋ ହମାରେ ଦେଶ, ଦେବୀ, ଘରାନା ଏବଂ ବଡ଼େ ଅଚ୍ଛେ ଲଗତେ ହୋ ଧାରାବାହିକ ଅନ୍ୟତମ। 1988ରେ ବି.ଆର୍. ଚୋପ୍ରା ତାଙ୍କୁ ମହାଭାରତରେ ଗାନ୍ଧାରୀ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ, ଯାହା ତାଙ୍କ କ୍ୟାରିୟରର ବାଟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଗାନ୍ଧାରୀଙ୍କ ଚରିତ୍ରକୁ ଚିତ୍ରଣ କରିବା ରେଣୁକା ଇସରାନୀଙ୍କ ପାଇଁ ଏକ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ କାମ ପ୍ରମାଣିତ ହୋଇଥିଲା। ପ୍ରଥମତଃ ସେ ସେତେବେଳେ ମାତ୍ର 22 ବର୍ଷର ହୋଇଥିଲେ ଏବଂ ତାଙ୍କୁ 100 ପୁଅର ମା ଭୂମିକାରେ ଅଭିନୟ କରିବାକୁ ପଡ଼ିଥିଲା। ଏହା ବ୍ୟତୀତ ତାଙ୍କୁ ସବୁବେଳେ ଆଖିରେ ପଟି ବାନ୍ଧି ରଖିବାକୁ ପଡ଼ୁଥିଲା, କାରଣ ଗାନ୍ଧାରୀ ତାଙ୍କ ସ୍ୱାମୀ ଧୃତରାଷ୍ଟ୍ରଙ୍କ ପ୍ରତି ଅଟଳ ପ୍ରେମ ହେତୁ ଜୀବନସାରା ନିଜ ଆଖିରେ ପଟି ବାନ୍ଧିବାକୁ ବାଛିଥିଲେ। ଧୃତରାଷ୍ଟ୍ର ଜନ୍ମରୁ ଦୃଷ୍ଟିହୀନ ଥିଲେ, ସେ ଦେଖିପାରୁନଥିଲେ। ଏହି ପଟି ଯୋଗୁଁ ରେଣୁକା ଇସରାନୀ ଗାନ୍ଧାରୀଙ୍କ ଭୂମିକାରେ ଅଭିନୟ କରିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରେଣୁକା ଇସରାନୀ ମଧ୍ୟ ଅନେକ ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କ କ୍ୟାରିୟର ଭଲ ଗତିରେ ଆଗକୁ ବଢ଼ୁଥିଲା, କିନ୍ତୁ 2011 ମସିହାରେ ସେ ଅଭିନୟ ଏବଂ ସୋବିଜ୍ ଜଗତରୁ ଦୂରେଇ ଯାଇଥିଲେ। ରେଣୁକା କହିଥିଲେ ଯେ ତାଙ୍କ ବାପା ମା ବୃଦ୍ଧ ଥିଲେ ଏବଂ ତାଙ୍କର ନିରନ୍ତର ଯତ୍ନ ନେବାକୁ ପଡ଼ୁଥିଲା। ସେ କହିଥିଲେ ତାଙ୍କ ବାପା କଥା କହିବାର ଶକ୍ତି ହରାଇ ବସିଥିଲେ, ତେଣୁ ସେ କେବଳ ସାଙ୍କେତିକ ଭାଷା ମାଧ୍ୟମରେ କଥା ବୁଝାଉଥିଲେ। ତେଣୁ ସେ ସେମାନଙ୍କ ପାଇଁ ଅଭିନୟରୁ ଓହରି ଯାଇଥିଲେ। କିନ୍ତୁ କିଛି ବର୍ଷ ପରେ ତାଙ୍କ ମାଙ୍କ ଦେହାନ୍ତ ହୋଇଥିଲା, ଯାହା ଫଳରେ ଅଭିନେତ୍ରୀ ଏବେ ଏକାକୀ ଅବିବାହିତ ଜୀବନ ଅତିବାହିତ କରୁଛନ୍ତି। Bureau report, Pramey digital.